ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ବୌଦ୍ଧ ଜିଲ୍ଲା ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଆଉ ମାତ୍ର 15 ଦିନ ନିର୍ବାଚନ ଥିବାବେଳେ ମାରାଥନ ପ୍ରଚାର ଚଳାଇଛନ୍ତି ରାଜ୍ୟର ପ୍ରମୁଖ ଦଳ। ଏହାରି ଭିତରେ ବୌଦ୍ଧ ଜିଲ୍ଲାରେ ଦୁଇଟି ବିଧାନସଭା ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ବୌଦ୍ଧ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ମେ 20 ତାରିଖରେ ବୌଦ୍ଧ ଜିଲ୍ଲାରେ ମତଦାନ ହେବାକୁ ରହିଥିବା ବେଳେ ବୌଦ୍ଧରେ ବିଜେଡି କରିଛି ହାଇଭୋଲ୍ଟେଜ୍ ପ୍ରଚାର। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ହାଇସ୍କୁଲ ପଡ଼ିଆ ଓ କଣ୍ଟାମାଳ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ଏବଂ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମହୀଧର ରଣା ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପାଣ୍ଡିଆନ। ଦଳୀୟ ନେତା ଓ କର୍ମୀ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେବା ସହିତ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଲୋକସଭା ଆସନ ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମନ୍ତ ମଧ୍ୟ ଉପସ୍ଥିତ ରହି ମହୀଧର ରଣାଙ୍କ ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ବିଜେଡିର ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ସହିତ ଶହ ଶହ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ।
2023 ମସିହାରେ ଏଇ କଣ୍ଟାମାଳକେ 5T ଅଧ୍ୟକ୍ଷ ଆସିଥିଲେ ଆଉ ଲୋକମାନଙ୍କର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆଜି ସେ ତାର ହିସାବ ଦେବାର ଲାଗି ସେ ମଞ୍ଚରେ ଯେନ୍ ଯେନ୍ କାମ 2023ରୁ 24 ଭିତରେ ହେଇଛେ, ଲୋକମାନେ ଯେନ୍ ଯେନ୍ ଅଭିଯୋଗ ପତ୍ର ଦେଇଥିଲେ, ସେସବୁର 100ରୁ 100% ସମାଧାନ ହେଇଛେ, ସେ ଜିନିଷଟା କହିବାର ଲାଗି ଆସିଥିଲେ। ଆଉ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ 4500 କୋଟି ଟଙ୍କାର ଯେନ୍ ଉନ୍ନତିମୂଳକ କାର୍ଯ୍ୟ ହେଇଛେ, ସେଟା ହିସାବ ଦେବାର ଲାଗି ଆସିଥିଲେ। ଭିକେ ପାଣ୍ଡିଆନ ବିକାଶକେ ନେଇକିରି ଆପଣମାନଙ୍କୁ ଭୋଟ ମାଗୁଛନ୍ ଯେ ଆଜି ଆପଣ ଦେଖୁଥିବେ ଯେନ୍ ହିସାବରେ ଜନସମୁଦ୍ର ଥିଲା, ମା ହଜାର ହଜାର ସଂଖ୍ୟାରେ ମା ମାନେ, ଭଉଣୀ ମାନେ ଆସିକିରି ଆଶୀର୍ବାଦ ଦେଲେ। ଏଥିରୁ ଜଣାପଡୁଛି ଯେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଲାଗି ମହୀଧର ରଣାଙ୍କୁ ଆଉ ଲୋକସଭା ଲାଗି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲାଗି ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଲୋକମାନେ ବିପୁଳ ଭୋଟରେ ବିଜୟୀ କରୁଛନ୍।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।